ପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ନ ଦେଇଛନ୍ତି ଏବଂ କ୍ଷତିପୂରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ଆନ୍ଦୋଳନ କରିବେ ଏବଂ ସେଠାରେ ଓଭରବ୍ରିଜ କାମକୁ ଆଗକୁ କରିବାକୁ ଦେବେ ନାହିଁ ବୋଲି। ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଅଛନ୍ତି, କିଭଳି ଦେଖୁଛନ୍ତି ସ୍ଥିତିକୁ, ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ ସ୍ନିଗ୍ଧା, ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, ତା ସହିତ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଏବେ ଅପେକ୍ଷା ତଦନ୍ତ କୋଉ ଦିଗରେ ଯିବ, କାରଣ ପୂର୍ବ ଥର ମଧ୍ୟ ତଦନ୍ତ ହେଇଥିଲା, ସେ ତଦନ୍ତର ରିପୋର୍ଟ ଏପର୍ଯ୍ୟନ୍ତ କଣ ହେଲା କିଛି ଜଣାପଡ଼ିଲା ନାହିଁ। ବ୍ଲାକଲିଷ୍ଟେଡ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ କିଛି ଜଣାପଡ଼ିଲା ନାହିଁ। ପୁଣି ଥରେ ଦୁର୍ଘଟଣା ଘଟିଲା, ଏବେ ତଦନ୍ତ କେମିତି ହେବ ତାକୁ ଅପେକ୍ଷା ରହିଛି, କାରଣ ତଦନ୍ତ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ହବ, ପୂର୍ତ୍ତ ବିଭାଗ ତରଫରୁ। ଆଉ ସେମାନେ ଆସିକି ଏଠାରେ ଅଧିକାରୀମାନେ ଗୋଟେ ଟିମ୍, ଯାହା ଜଣାପଡୁଛି ଗୋଟେ ଟିମ୍ ତିଆରି ହେବ, ଟିମ୍ ତିଆରି ପରେ ଏଠାରେ ଆସି ପହଞ୍ଚିବେ, ଏଠାରେ ତଦନ୍ତ କରିବେ କେଉଁ କଣ ଏଠି ପ୍ରିକସନ ମେଜର ନିଆଯାଇଥିଲା କାମ ଚାଲିଲା ବେଳେ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଆମେ ଯାହା ଦେଖିଛୁ, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଦେଖିପାରୁଥିବେ, ଯେମିତିକି ମାନେ ସତର୍କତା ଅବଲମ୍ବନ କରାଯାଇନଥିଲା। ଏତେ ବଡ଼ ପାଖାପାଖି 3 ଟନ୍ ଓଜନର ଏଇ ଯୋଉ ଲୁହା ଫ୍ରେମ୍ ରହିଛି, ଲୁହା ରଡର ଫ୍ରେମ୍ ବନ୍ଧା ଚାଲିଥିଲା, ତା ପାଇଁ କୌଣସି ସପୋର୍ଟର ବ୍ୟବସ୍ଥା ନଥିଲା। ଏଇ ମାତ୍ର ଯୋଉ ଲୁହା ପାଇପ୍ ଦେଖୁଛନ୍ତି, ସେଇ ଲୁହା ପାଇପ୍ ଜରିଆରେ, ସରୁ ଲୁହା ପାଇପ୍ ଜରିଆରେ ତାକୁ ସପୋର୍ଟ ଦିଆଯାଇଥିଲା, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ଆଇନ ଉଲ୍ଲଂଘନ କରୁଛି। ତା ସହିତ କ୍ୟାମେରାମ୍ୟାନ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଦେଖିବେ, ଗୋଟିଏ ଲାଇଟ୍ ଲାଗିଛି, ଆପଣ ଦେଖିପାରୁଥିବେ, ଗୋଟିଏ ମାତ୍ର ଲାଇଟ୍ରେ କାମ ଚାଲିଥିଲା, ଯୋଉଟାକି ଏତେ ବଡ଼ ଅଞ୍ଚଳ କିନ୍ତୁ ଗୋଟିଏ ଲାଇଟ୍, ଯୋଉଟା ଅନ୍ଧାର ଥିଲା ବୋଲି ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ରହିଛି, ପୁରା ଘଟଣା ଚକ୍ର ରହିଛି, ଏ ଘଟଣାର ତଦନ୍ତ ବର୍ତ୍ତମାନ କେମିତି ହବ? କାହିଁକି ସେଫ୍ଟି ମେଜର ନିଆଯାଇନଥିଲା? କାହିଁକି ବାରମ୍ବାର ଯଦି ଥରେ ଦୁର୍ଘଟଣା ଘଟିଲା ପୁଣି ସେ ସଂସ୍ଥାକୁ କାହିଁକି ଅନୁକମ୍ପା ଦେଖାଯାଇ କାମ ଦିଆଯାଇଥିଲା? ଯଦି କାମ କଲା ସେ ସଂସ୍ଥା, କାହିଁକି ସେ ସୁରକ୍ଷା ବ୍ୟବସ୍ଥାକୁ ସବୁ ତର୍ଜମା କଲାନି? କାହିଁକି ସୁରକ୍ଷା ବ୍ୟବସ୍ଥାକୁ ଦେଖିଲାନି? ଖାଲି ସେତିକି ନୁହେଁ, ବ୍ରିଜ କାମ ଯେବେଠୁ ଆରମ୍ଭ ହେଲାଣି, କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କୁ ଅନୁରୋଧ କରିବି ଦେଖେଇବେ, ଏ ଯୋଉ ରାସ୍ତା ରହିଛି, ଏ ରାସ୍ତାରେ ଦେଖିବେ ପ୍ରତିଦିନ ଶହ ଶହ ଗାଡ଼ି, ହଜାର ହଜାର ଗାଡ଼ି ଏଇଟା ଯାଉଛି, କାରଣ ଯେହେତୁ ଏଇଟା ଭୁବନେଶ୍ୱର ପୁରୀର ମୁଖ୍ୟ ରାସ୍ତା। ତେଣୁ ଏଠି ଦେଖିବେ, ଏଇଟା ଏବେ ନୁହଁ, 6 ବର୍ଷ ହେଲାଣି କାମ ଆରମ୍ଭ ହବା ଦିନଠାରୁ ଇଏ ହଉଛି ରାସ୍ତାଘାଟର ଅବସ୍ଥା, ଇଏ ହଉଛି ଟ୍ରାଫିକର ଅବସ୍ଥା। ଏମିତି ସମସ୍ୟା ସବୁ ଲାଗି ରହିଛି, ଏମିତି ସମସ୍ୟା ଲାଗି ରହିଛି ପୁରା ଆରମ୍ଭ 2012ଠୁ, ଯାହାକୁ ନେଇକି ଆନ୍ଦୋଳନ ମଧ୍ୟ ଦେଖାଯାଇଛି ଅନେକ ଥର।
ତେବେ ଶୁଭକାନ୍ତ, ଯାହା ଲୋକମାନେ ଅଭିଯୋଗ କରୁଥିଲେ ଯେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯିବ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହ 5 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ରାଶି ଘୋଷଣା କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କର କଣ ବର୍ତ୍ତମାନ ପ୍ରତିକ୍ରିୟା ରହିଛି?
ମୁଖ୍ୟମନ୍ତ୍ରୀ ଘଟଣାର ଦୁଃଖ ପ୍ରକାଶ କରିଛନ୍ତି, 5 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦେଇଛନ୍ତି ଆଉ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କଣ ରହିବ ଆପଣଙ୍କ ପ୍ରତିକ୍ରିୟା, କଣ ରହିବ?
ଆଜ୍ଞା, ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ଦେଇଦେଲେ, ଉଚ୍ଚସ୍ତରୀୟ ତଦନ୍ତ ଦେଲେ, କେତେ ଥର ଆଜ୍ଞା, କେତେ ଟଙ୍କା ଦେବେ, କେତେ ତଦନ୍ତ କରିବେ? ତେଣୁ ଡିପାର୍ଟମେଣ୍ଟାଲି କାମ କରାଯାଉ। ମୁଖ୍ୟମନ୍ତ୍ରୀ ନିଜେ ଏ ବିଭାଗର ମୁଖ୍ୟ, ତେଣୁ ସେ ନିଜେ କାମଟିକୁ ନିଜେ ତଦାରଖ କରି କାମଟିକୁ ସାରନ୍ତୁ। ଆମେ ଏଠି 20-25 ହଜାର ଲୋକ, ଏ ରୋଡର ଅବସ୍ଥା ଯାହା, ଏଇଟା ହେଉଛି ମେନ୍ ରୋଡ ଯୋଉଟାକି ପୁରୀକି କନେକ୍ଟ କରିଛି। ଆମେ ଆଜ୍ଞା ୟାକୁ ବହୁତ ବହୁତ ଦୁଃଖ, ବହୁତ କଷ୍ଟ ଏ ରୋଡ ପାଇଁ ଭୋଗିଲୁଣି। ପ୍ରତ୍ୟେକ ମୁଁ ସ୍ଥାନୀୟ ବାସିନ୍ଦା, ପ୍ରତ୍ୟେକ ଦିନ ଦେଖୁଛି ଢୋ ଢା ବାଡ଼େଇ ହେଇକି ବହୁତ ଲୋକ ମେଡ଼ିକାଲ ଯାଇ ଆଡ଼ମିସନ୍ ହେଉଛନ୍ତି। ତେଣୁ କେତେ ଲୋକ ଯେ ମରିବେଣି। ତେଣୁ ୟାକୁ ଆର ମାନ, ଆର ସମୟ ସବୁକିଛି ମୁଖ୍ୟମନ୍ତ୍ରୀ ଆର ନିଜେ ତ
ଆପଣ ଆମେ ଯାହା ଏବେ ଦୃଶ୍ୟ ଦେଖୁଛୁ, କାମ ଚାଲୁଛି, ଶହ ଶହ ଗାଡ଼ି ଏଠାରେ ଅଟକିକି ରହିଛି, ଦି ସାଇଡରେ ଗାଡ଼ି ଯାଇପାରୁନି, 6 ବର୍ଷ ହେଲାଣି ଏମିତି ଚାଲିଛି। ଆପଣ ବି ଏ ନେଇକି ପୂର୍ବରୁ ଆନ୍ଦୋଳନରେ ବସିଥିଲେ, କିନ୍ତୁ କଣ ତାର ସମାଧାନ କଣ ବାହାରିଛି,
କୌଣସି ଜିନିଷ ଆଜ୍ଞା ଆର କାହିଁ ଆମେ ଦେଖୁଛୁ ସମାଧାନ କିମ୍ବା ଆର କିଛି ଜିନିଷ ନାହିଁ। ଆଜିରେ କ'ଣ ହେଇଛି, ସେଇ ଲୋକକୁ କାମ ଦିଆ ଚାଲିଛି। ଅବଶ୍ୟ ଆମେ କଣ୍ଟ୍ରାକ୍ଟରଙ୍କୁ ଦୋଷ ଦେଇପାରୁନୁ, ଆକୁ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ରୂପେ ମୁଁ ସରକାରଙ୍କୁ ଏଥିପାଇଁ ମୁଁ ଦାୟୀ କରିବି। ତେଣୁ ସରକାର ସମ୍ପୂର୍ଣ୍ଣ ରୂପେ ଆ ଉପରେ ଦାୟୀ, କାରଣ ଏଇ ଟାଇପ୍ର ଦେଖୁଛନ୍ତି, କରୁଛନ୍ତି ସ୍ମାର୍ଟ ସିଟିରେ।
କଣ କାର୍ଯ୍ୟାନୁଷ୍ଠାନ କଣ ହବା ଦରକାର?
କାର୍ଯ୍ୟାନୁଷ୍ଠାନ କାଲି ଆଜ୍ଞା, କାଲି ତ ପ୍ରତିଶ୍ରୁତି ଆମକୁ କଲେକ୍ଟର ମହୋଦୟ ଦେଇଛନ୍ତି, ଡିସିପି ମହୋଦୟ ଦେଇଛନ୍ତି। ତେଣୁ ଆଜି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଡିପାର୍ଟମେଣ୍ଟାଲ ଇନକ୍ୱାରି କରି ଆମେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖୁଥିଲେ, ଯୋଉଟାକି ତାଙ୍କ କହିବା କଥା କି ମୁଖ୍ୟମନ୍ତ୍ରୀ ଯେହେତୁ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏ କାମକୁ ଠିକ ଭାବେ ତଦାରଖ କରାଯିବା ଦରକାର। ପୁଣି ସେ ସମାନ କଣ୍ଟ୍ରାକ୍ଟର ଯିଏ ଦୁର୍ଘଟଣା ଘଟାଇଥିଲା, ପୁଣି ଆଉ ଥରେ ଦୁର୍ଘଟଣା ଘଟିଲା, ତେଣୁ ଏ ଠିକା ସଂସ୍ଥାକୁ ପରିବର୍ତ୍ତନ କରାଯାଉ, ଆଉ ଗୋଟେ ଭଲ ସଂସ୍ଥାକୁ ଦିଆଯାଉ।
ପୁଣି ଥରେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ବର୍ତ୍ତମାନ ଲୋକମାନେ ସେଇ ଅଞ୍ଚଳର ଯୋଉ ବମିଖାଲ ଓଭରବ୍ରିଜର ଫ୍ଲାଏଓଭର ଓଭରବ୍ରିଜର କାମକୁ ଆଉ କାହା ହାତରେ ବର୍ତ୍ତମାନ ନିର୍ମାଣ କାମ ବନ୍ଦ କରିବାକୁ ବର୍ତ୍ତମାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢିଆରି ଥିଲେ ଆମକୁ ସେଠାରେ ସିଧାସଳଖ ସେଠାରେ ଲୋକମାନଙ୍କର ଚିତ୍ର ଦେଖାଉଥିଲେ, ଲୋକମାନଙ୍କର ପ୍ରତିକ୍ରିୟା କଣ ଅଛି ତା ସମ୍ବନ୍ଧରେ।